ନମସ୍କାର ସାଙ୍ଗମାନେ, ଆପଣମାନେ ଓଡ଼ିଶା ଜିକେ ଶିଖିବାକୁ ଚାହାନ୍ତି କି? ତେବେ ଏହି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏଠାରେ ଇମ୍ପୋର୍ଟାଣ୍ଟ ଓଡ଼ିଶା ଜିକେ ପ୍ରଶ୍ନ ଓ ଉତ୍ତର ରହିଛି। ମୁଁ ଚମ୍ପା ଏହି ଚ୍ୟାନେଲରେ ଷ୍ଟଡି ରିଲେଟେଡ୍ ଭିଡ଼ିଓ ପ୍ରୋଭାଇଡ଼ କରୁଛି। ତ ଷ୍ଟାର୍ଟ କରିବା ଆଜିର ଓଡ଼ିଶା ଜିକେ ପାର୍ଟ 4। ତ ଆଜିର ପ୍ରଶ୍ନ, କାହାକୁ କବିବର ଉପାଧି ମିଳିଛି? ରାଧାନାଥ ରାୟ। ଓଡ଼ିଶାର ବ୍ୟାସ କବି କିଏ? ଫକୀରମୋହନ ସେନାପତି। ଭକ୍ତ କବି କିଏ? ମଧୁସୂଦନ ରାଓ। ଯବାନ କବି ଭାବେ କିଏ ପରିଚିତ? ସାଲବେଗ। ନାଟ୍ୟ ଭାରତୀ କିଏ? ଅଶ୍ୱିନୀ କୁମାର ଘୋଷ। ଆଦିନେତା ନାମରେ କିଏ ଖ୍ୟାତ? ବିଚିତ୍ରାନନ୍ଦ ଦାସ। ସ୍ୱଭାବ କବି କିଏ? ଗଙ୍ଗାଧର ମେହେର। ଆଦି ନାଟ୍ୟକାର କିଏ? ଜଗମୋହନ ଲାଲ। ପ୍ରେମିକ କବି କିଏ? ମାୟାଧର ମାନସିଂହ। ସନ୍ତ କବି ନାମରେ କିଏ ପରିଚିତ? ଭୀମ ଭୋଇ। ଗଣକବି କାହାକୁ କୁହାଯାଏ? ବୈଷ୍ଣବ ପାଣି। କବି ସାରଥୀ ଉପାଧିରେ କିଏ ଭୂଷିତ? ଡକ୍ଟର ଶ୍ରୀ ଚନ୍ଦନ ମହାପାତ୍ର। ଉତ୍କଳ ଭାରତୀ କିଏ? କୁନ୍ତଳା କୁମାରୀ ସାବତ। ଓଡ଼ିଶାର ଶ୍ରେଷ୍ଠ ଗୀତ କବି କିଏ? ଗୋପାଳକୃଷ୍ଣ ପଟ୍ଟନାୟକ। କିଏ କବି ଶେଖର? ଚିନ୍ତାମଣି ମହାନ୍ତି। କିଏ ଜାତୀୟ କବି ରୂପେ ପରିଚିତ? ବୀରକିଶୋର ଦାସ। ରାଜକବି କିଏ? ଜୟଦେବ। ବିଦଗ୍ଧ କବି କିଏ? ଅଭିମନ୍ୟୁ ସାମନ୍ତସିଂହାର। ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ କେଉଁ ନାମରେ ଜାଣୁଥିଲେ? କାନ୍ତକବି। କିଏ କବି ମଞ୍ଜୁଳ ଉପାଧି ପ୍ରାପ୍ତ? କୃଷ୍ଣପ୍ରସାଦ ବସୁ। ଆଲୁମିନିୟମ କାରଖାନା କେଉଁଠି ଅଛି? ଦାମନଯୋଡ଼ି। କିଏ ଓଡ଼ିଶାର ପ୍ରଥମ ଐତିହାସିକ? ପ୍ୟାରୀମୋହନ ଆଚାର୍ଯ୍ୟ। ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଏହିଭଳି ଜିକେ ରିଲେଟେଡ଼୍ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।